ନବ ଦାସଙ୍କୁ କାହିଁକି ହତ୍ୟା କଲେ ଗୋପାଳ ଦାସ, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଗୁଳିକାଣ୍ଡ ସ୍ପଟରେ ଅନୁଧ୍ୟାନ ପରେ ଜଷ୍ଟିସ୍ ଦାସ କହିଲେ, ସାଇକୋ ଆନାଲିସିସ୍ ଟେଷ୍ଟ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ। ନବ ଦାସ ହତ୍ୟାର 11 ଦିନରେ ଝାରସୁଗୁଡ଼ାରେ ଡିଜିପି। ଘଟଣାସ୍ଥଳକୁ ଯାଇ ତର୍ଜମା ପରେ କହିଲେ, ତଦନ୍ତ ପାଇଁ ସମୟ ଲାଗିବ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣଙ୍କର ପ୍ରଶ୍ନ, ଷଡ଼ଯନ୍ତ୍ରର ହ୍ୟାଣ୍ଡଲର କିଏ? ଆଜି ରିମାଣ୍ଡ ସରୁଥିବାରୁ ଗୋପାଳକୁ କୋର୍ଟରେ ହାଜର କଲା ପୋଲିସ। ଚାକିରି ଖୋଜିବାକୁ ଯାଇ ଭୁବନେଶ୍ୱରର ମହିଳା 26 ଲକ୍ଷ ଟଙ୍କା ଠକେଇର ଶିକାର। କୋଲକାତାରୁ ଦୁଇ ଜଣ ଗିରଫ, ମାଷ୍ଟର ମାଇଣ୍ଡ ଫେରାର। ଗୋଟିଏ ୱେବସାଇଟ୍ର ଫୋନ୍ ନମ୍ବର ଖୋଜିବାକୁ ଯାଇ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଥିଲେ ସମ୍ପୃକ୍ତ ମହିଳା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 10 ତାରିଖରେ ଦୁଇଦିନିଆ ଗସ୍ତ ବେଳେ ଯେଉଁସବୁ ସ୍ଥାନକୁ ଯିବେ, ସୁରକ୍ଷା ଯାଞ୍ଚ କଲା ପୋଲିସ। ଜଗିବେ 40 ପ୍ଲାଟୁନ୍ ଫୋର୍ସ। କାଲି ହେବ କାର୍କେଡ୍ ରିହର୍ସାଲ। ରାଜନୀତି ମଇଦାନକୁ ଡେଇଁପାରନ୍ତି ଆଉ ଜଣେ ବାବୁ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ଚର୍ଚ୍ଚା। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କଂଗ୍ରେସର ଅମିୟ ପାଣ୍ଡବ। ଆୟକର ଫାଙ୍କିବା ଅଭିଯୋଗରେ ସିରାଜୁଦ୍ଦିନ ଓ ୟାଜଦାନୀ ଗ୍ରୁପ ଉପରେ ଇନକମ୍ ଟ୍ୟାକ୍ସ ବିଭାଗର ଚଢ଼ାଉ। ଓଡ଼ିଶା ଏବଂ କୋଲକାତାର ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଏବଂ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଭିତରେ ପୁଣି ସୁଧହାର ବଢ଼ାଇଲା reserve bank. Repo rate 25 basis point ବୃଦ୍ଧି ପାଇ ହେଲା 6.5%। ଏବର୍ଷ ଆରବିଆଇର ରିଅଲ ଜିଡିପି ଆକଳନ 6.4%।